ଆପଣମାନଙ୍କର ଏ ଚ୍ୟାନେଲ୍ ନୂତନ ଦିଗନ୍ତ ନୂତନ ଆଶା, ଯେଉଁ ଚ୍ୟାନେଲ୍ ଏକ ନୂତନ ଦିଗ ଆପଣଙ୍କୁ ଦେଖାଇବ, ଦିଗ୍ଦର୍ଶକ ହୋଇ ଆପଣଙ୍କୁ ନୂତନ ଜ୍ଞାନ ବାଣ୍ଟିବାର ସହାୟକ ହୁଏ, ସେଇ ଚ୍ୟାନେଲ୍କୁ ବା ସେଇ ଜ୍ଞାନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ମୁଁ ଆରମ୍ଭ କରୁଛି ମୋର ଆଜିର ସେ ଦ୍ୱିତୀୟ ପ୍ରଶ୍ନ। ଜିଜ୍ଞାସୁ ଯେଉଁ ଜଗନ୍ନାଥ ମିଶ୍ର ପ୍ରଶ୍ନ ପଚାରିଛନ୍ତି, ସତ୍ସଙ୍ଗର ଯେଉଁ ଚ୍ୟାନେଲ୍ ଯେଉଁ ହେଇଥିଲା, ସତ୍ସଙ୍ଗର ଯେଉଁ ଏପିସୋଡ଼ ହେଇଥିଲା, ସେ ଅଧ୍ୟାୟରେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ପ୍ରଥମ ପ୍ରଶ୍ନ ଆମେ ଆପଣଙ୍କୁ ଉତ୍ତର ମାଧ୍ୟମରେ ଦେଇଥିଲୁ ପୂର୍ବ ଅଧ୍ୟାୟରେ। ଏହି ଅଧ୍ୟାୟରେ ତାଙ୍କର ଦ୍ୱିତୀୟ ପ୍ରଶ୍ନ, ତୃତୀୟ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆଶା ଆପଣଙ୍କୁ ଭଲ ଲାଗିଥିବ ପ୍ରଥମ ପ୍ରଶ୍ନର ଉତ୍ତର, ଆଉ ଦ୍ୱିତୀୟ ତୃତୀୟ ପ୍ରଶ୍ନକୁ ଚେଷ୍ଟା କରିବୁ ଭଲ ଭାବରେ ଶାଣିତ କରି ତୋଳିବା ପାଇଁ। ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ଯେଉଁ ଆଧ୍ୟାତ୍ମିକ ଜ୍ଞାନକୁ ନେଇ ଯେଉଁ ପ୍ରଶ୍ନ ସୃଷ୍ଟି କରୁଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ଦ୍ୱିତୀୟ ପ୍ରଶ୍ନ ହେଉଛି କ'ଣ? ଭିନ୍ନ ଭିନ୍ନ ଆତ୍ମାର ସୃଷ୍ଟି କାହିଁକି? ପ୍ରଥମ ପ୍ରଶ୍ନ ଥିଲା, ପ୍ରଶ୍ନଟି ଆତ୍ମାର ସୃଷ୍ଟିକର୍ତ୍ତାଙ୍କୁ। ସେଠି ଆମେ ଜାଣିଥିଲେ ଆତ୍ମାକୁ କେହି ସୃଷ୍ଟି କରିନାହିଁ, ଆତ୍ମା ନିଜେ ନିଜର ସୃଷ୍ଟିକର୍ତ୍ତା, ତେଣୁ ତାଙ୍କୁ ସ୍ୱୟମ୍ଭୁ କୁହାହେଲା। ମଣିଷ ଯେଉଁଠି ଉତ୍ତର ଦେଇପାରେ ନା, ସେଇଠି ତାଙ୍କର ଯେଉଁ ତାର ଜ୍ଞାନର ପରିସୀମା ଯେଉଁଠି ପାଏ ନା, ସେଇଠି ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ ଶେଷରେ ଗୋଟିଏ ଶବ୍ଦ ରଖିଦିଏ, ଆଉ ସେ ଶବ୍ଦକୁ କାଟିବା ପାଇଁ କେହି ନାହିଁ। ସେଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମଣିଷ ତା ବିଜ୍ଞତାର ତାର ଯେଉଁ ଭାଷା, ଅଭିଧାନରେ ଯେଉଁ ଭାଷା ଅଛି, ସେ ଭାଷା ଭିତରୁ ଆଉ ଯେଉଁ ଅକ୍ଷରର ଭାଷାର ଯେଉଁ ଅକ୍ଷର ଅଛି, ଶବ୍ଦ ଅଛି, ସେ ଶବ୍ଦକୁ ଲଗାଇ ଏକ ଶବ୍ଦ ବା ଅକ୍ଷରକୁ ଲଗାଇ ଶବ୍ଦଟିଏ ଗଢ଼ି ଦେଇଛି। ସେ ହେଉଛି ସ୍ୱୟମ୍ଭୁ ଆଉ ଅଜର ଅମର। ସ୍ୱୟମ୍ଭୁ ଅର୍ଥାତ୍ ଯିଏ ନିଜର ନିଜର ସୃଷ୍ଟିକର୍ତ୍ତା, ନିଜେ ନିଜର ସୃଷ୍ଟିକର୍ତ୍ତା, ତାକୁ କେହି ସୃଷ୍ଟି କରିନାହାନ୍ତି। ଆମେ ସମସ୍ତେ ଭାବନ୍ତି ଯେ ପରମାତ୍ମା ବୋଧେ ଆତ୍ମାର ସୃଷ୍ଟିକର୍ତ୍ତା। ଆଉ ଆତ୍ମାକୁ ମୁଁ ଶୁଣିଛି ବା ଜାଣିଛି, ବିଭିନ୍ନ ଲୋକ ବା ବିଭିନ୍ନ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ କହନ୍ତି ଯେ ଆତ୍ମା ହେଉଛି ହୀନ ବା ଛୋଟ ପରମାତ୍ମାଙ୍କ ଠାରୁ। କିନ୍ତୁ ସେ ପରମାତ୍ମା କିଏ ଆମେ ଜାଣିବା, ସେ କେଉଁଠି ଅଛନ୍ତି? ଆତ୍ମା ଠାରୁ ସେ ଭିନ୍ନ ନା ଆତ୍ମା ଠାରୁ ବଡ଼ ନା ସିଏ କିଏ ଆମେ ଜାଣିବା। ଗୀତା ପାଖକୁ ଆସିବା। ଗୀତା କ'ଣ କହେ ପରମାତ୍ମାଙ୍କର ପ୍ରମାଣ ଦେବାକୁ ଯାଇ? ଗୀତା ତ୍ରୟୋଦଶ ଅଧ୍ୟାୟ, ଗୀତାର ତ୍ରୟୋଦଶ ଅଧ୍ୟାୟ 23ତମ ଶ୍ଲୋକ କହୁଛି କ'ଣ? ପରମାତ୍ମାଙ୍କର ପ୍ରମାଣ ଦେଇ, ପରମାତ୍ମା କିଏ? ଆତ୍ମା ଠାରୁ ଭିନ୍ନ ନା ଆତ୍ମା ସହିତ ସମ୍ପୃକ୍ତ କିଛି ଅଛି? ସମସ୍ତେ କହନ୍ତି ଉପରେ କି ବିଶ୍ୱ ଆକାଶରେ ବା ଆମ ଶରୀର ଠାରୁ ବାହାରେ ସେ ଅଛନ୍ତି, ଯିଏକି ଆତ୍ମାକୁ ସେ ଛାଡ଼ୁଛନ୍ତି, ଗୋଟେ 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 ଆତ୍ମା କରି ଛାଡ଼ୁଛନ୍ତି, ଜନ୍ମ କରୁଛନ୍ତି, ସୃଷ୍ଟି କରୁଛନ୍ତି। କିନ୍ତୁ କିଏ ସିଏ ପରମାତ୍ମା? ଦେଖିବା, ଲେଖୁଛି ଗୀତା, ଉପଦ୍ରଷ୍ଟା ଅନୁମନ୍ତା ଚ, ଉପଦ୍ରଷ୍ଟା ଅନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚ ପୁକ୍ତ ଦେହେ ଅସ୍ମିନ୍ ପୁରୁଷ ପର, ଦେହେ ଅସ୍ମିନ୍ ପୁରୁଷ ପର। ପରମାତ୍ମାଙ୍କର ପ୍ରମାଣ ଦେବାକୁ ଯାଇ ଗୀତା କହୁଛନ୍ତି କ'ଣ? ଉପଦ୍ରଷ୍ଟା ଅନୁମନ୍ତା ଚ ଭର୍ତ୍ତା ଭକ୍ତା ମହେଶ୍ୱର ପରମାତ୍ମେତି ଚ ପୁକ୍ତ ଦେହ ଅସ୍ମିନ୍ ପୁରୁଷ ପର। ଅର୍ଥାତ୍ ଉପଦ୍ରଷ୍ଟା, ଉପ ଅର୍ଥ ପାଖରେ, ସମୀପରେ, ଆମ ପାଖରେ, ଆମ ଶରୀର ପାଖରେ, ଆମ ନିଜ ପାଖରେ ଯିଏ ଥାଇକି ଦେଖୁଛି, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ସମୟରେ ଯିଏ ଦେଖୁଛି, ଏ ସାରା ଦୁନିଆକୁ ଦେଖୁଛି, ତାର ସୃଷ୍ଟିକି ଦେଖୁଛି, ସମସ୍ତଙ୍କୁ ଦେଖିପାରୁଛି। କିଏ ଦେଖୁଛି? ଏ ଚକ୍ଷୁ କେବଳ ଦେଖେ। ଆପଣମାନେ ଜାଣିଛନ୍ତି, ଏ ଚକ୍ଷୁ ଦେଖେ, ଜ୍ଞାନ ଚକ୍ଷୁ, ତ୍ରିନେତ୍ର ବୋଲି କୁହାଯାଏ। ଏ ଜ୍ଞାନ ଚକ୍ଷୁ ଆମ ଭିତରେ ଅଛି, ଜ୍ଞାନ ହୋଇ ଅଛନ୍ତି। ଆପଣ ଜାଣିଛନ୍ତି ମହେଶ୍ୱର ବା ଈଶ୍ୱରଙ୍କର ତ୍ରିନେତ୍ର, ତିନିଟି ଆଖି, ତୃତୀୟ ନୟନ ଅଛି। ସେ ତୃତୀୟ ନୟନ ତ କେଉଁଠି ଅଛି ଦେଖିବା ଆମେ। ସେ ଈଶ୍ୱର କିଏ? ଉପଦ୍ରଷ୍ଟା ଅନୁମନ୍ତା ଚ, ଅନୁମାନ କରେ ଯିଏ, ଅନୁମନ୍ତା ଚ, ଯିଏ ପାଖରେ ଥାଇକି ଦେଖେ ଆଉ ଅନୁମାନ କରିପାରେ। କ'ଣ ଅନୁମାନ କରିପାରେ ନା ପ୍ରତ୍ୟେକ ଜିନିଷକୁ ନେଇ ଅନୁମାନ କରିପାରେ। ଏଇଟା କ'ଣ ନା ଏଇଟା ହେଉଛି ଅମୁକ ଗଛ, ଆମ୍ବ ଗଛ। ଏ ଗଛଟାକୁ ଦେଖିଦେଲା ଆଖି, ଏଇଟା କି ଗଛ ନା ଆମ୍ବ ଗଛ, ଏଇଟା ଶିମ୍ବ ଗଛ, ଏଇଟା କୁକୁର, ଏଇଟା ହାତୀ, ଏଇଟା ବାଘ, ଏଇଟା ଶୁଆ, ଏଇଟା ଶାରୀ। ଅନୁମାନ କରି କିଏ କହୁଛି? ଆଜି ବର୍ଷା ହେବ, କିଏ ଅନୁମାନ କରି କହୁଛି? ଆଜି ଖରା ହେବ, ଅନୁମାନ କଲେ ବାଲା କିଏ? ଆମର ଭିତରେ ଯିଏ ଅଛନ୍ତି ନା, ଆମର ଭିତରେ ଯିଏ ଆମକୁ ଜ୍ଞାନ ଦେଉଛନ୍ତି, ସିଏ ଉପଦ୍ରଷ୍ଟା ଅନୁମନ୍ତା ଚ, ଅନୁମାନ ଯିଏ କରୁଛି, ଉପଦ୍ରଷ୍ଟା ଅନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର। ଭର୍ତ୍ତା ଅର୍ଥ ଯେ ଭରଣ ପୋଷଣକାରୀ, ଭର୍ତ୍ତା ଭୋକ୍ତା, ଭୋକ୍ତା ଅର୍ଥ ଯେ ଭୋଗ କରିପାରେ, ଭୋଗ କରାନ୍ତି, ଏ ଶରୀରକୁ ଭୋଗ କରାନ୍ତି, ଯେ ଭୋଗ କରନ୍ତି ବା ଭୋଗ କରାନ୍ତି ଏ ଶରୀର ମାଧ୍ୟମରେ, ଇନ୍ଦ୍ରିୟ ମାଧ୍ୟମରେ ସେ ଭୋଗ କରାନ୍ତି ଶରୀର ଦ୍ୱାରା, ବିଭିନ୍ନ ଇନ୍ଦ୍ରିୟ ଦ୍ୱାରା। ସେ ନିଜେ ଭୋଗ କରନ୍ତି ନାହିଁ, ଭୋଗ କରାନ୍ତି ଏ ଶରୀର ମାଧ୍ୟମରେ, ଇନ୍ଦ୍ରିୟମାନଙ୍କ ମାଧ୍ୟମରେ। ଯେଉଁ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛନ୍ତି ଆମ ଶରୀର ଭିତରେ, ତା ଦ୍ୱାରା ଭୋଗ କରାନ୍ତି। ଆଉ ଭରଣ ପୋଷଣ ଯିଏ ନିଜେ ନିଜର ଭରଣ ପୋଷଣ କରେ, ଅନ୍ୟର ଭରଣ ପୋଷଣ କରେ, ଭର୍ତ୍ତା ଭୋକ୍ତା ମହେଶ୍ୱର, ସେଇ ମହେଶ୍ୱର, ସେଇ ଈଶ୍ୱର କିଏ ନା ପରମ ଆତ୍ମେତି ଚପୁକ୍ତ, ତାଙ୍କୁ ପରମାତ୍ମା ବୋଲି କୁହାଯାଏ, ତାକୁ ମଧ୍ୟ ପରମାତ୍ମା ବୋଲି କୁହାଯାଏ। ପରମାତ୍ମେତି ଚପୁକ୍ତ ଦେହେ ଅସ୍ମିନ୍ ପୁରୁଷ ପର। କ'ଣ କହିଲା ନା ଏଇ ଦେହ ଭିତରେ ଅଛନ୍ତି, ପୁଣି ପୁରୁଷ ହେଇକି ଅଛନ୍ତି, ପୁଣି ପର ହେଇକି ଅଛନ୍ତି। ଏ ଶରୀର ଭିତରେ ପୁରୁଷ ହେଇକି ଅଛନ୍ତି ସିଏ। ସିଏ ହେଉଛନ୍ତି ଏକମାତ୍ର ପୁରୁଷ, ଆଉ ସମସ୍ତେ ନାରୀ, ଆଉ ସମସ୍ତେ ଶକ୍ତି, ସ୍ତ୍ରୀଲିଙ୍ଗ। ଆତ୍ମା ହେଉଛନ୍ତି ପୁଲିଙ୍ଗ। ସେଇ ଆତ୍ମା ଥିବାରୁ ଆମେ ସମସ୍ତେ ଦେଖୁଛନ୍ତି। ଏ ଜୀବ ଦେଖିପାରେ, ଖାଇପାରେ, ପିଇପାରେ, କଥା କହିପାରେ, କାନରେ ଶୁଣିପାରେ, ସବୁକିଛି କରିପାରେ ସିଏ ଥିବାରୁ, ଆଉ ଭୋଗ କରିପାରେ ସିଏ ଥିବାରୁ ସବୁ। ସେ ନିଜେ ଭୋଗ କରନ୍ତି ନାହିଁ, ଏ ଶରୀରକୁ ଭୋଗ କରାନ୍ତି। ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ ଖାଦ୍ୟଦ୍ରବ୍ୟ ଯାହା ସବୁ ଭୋଗ କରନ୍ତି ଏ ଶରୀର, ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଯାହା ଅଛି, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଯାହା ଭୋଗ କରେ ସବୁ ତାଙ୍କରି ପାଇଁ ସିଏ ଥିବାରୁ। ସିଏ କେମିତି ଥିବାରୁ କ'ଣ କହେ? ପୁଣି ବେଦ କହେ ସିଏ ଥିବାରୁ କେମିତି ଭୋଗ କରନ୍ତି ସମସ୍ତେ, ସେ କେଉଁଠି ଅଛନ୍ତି ବା କେମିତି ଅଛନ୍ତି, ଏ ଶରୀର ଭିତରେ କେମିତି ଅଛନ୍ତି। ବେଦ ଗୋଟେ ମନ୍ତ୍ର ଗାଏ, ମନ୍ତ୍ର କହେ, ନାରାୟଣଙ୍କ ମନ୍ତ୍ର, ଶାନ୍ତାକାରଂ ଭୁଜଙ୍ଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ସେ ଶାନ୍ତ ଧୀରସ୍ଥିର ଆକାରରେ ବା ଧୀରସ୍ଥିର ହେଇ ଥାଆନ୍ତି ଆମ ଭିତରେ, ଆମ ଶରୀର ଭିତରେ ଏକ ଭୁଜଙ୍ଗ ଭଳି ଶୟନ କରିଥାନ୍ତି। ଅର୍ଥାତ୍ ସାପ ଯେମିତି ଗୁଡ଼େଇ ହେଇକି ଶୋଇକି ରହିଥାଏ ଧୀର ସ୍ଥିର ଭାବରେ, ସେମିତି ଧୀର ସ୍ଥିର ଭାବରେ ଆମ ଭିତରେ ସିଏ ଶୟନରତ ହେଇକି ଥାଆନ୍ତି, ସବୁ ଦେଖୁଥାନ୍ତି ଆଉ ନିଜେ ନିଜ ଶକ୍ତି ମାଧ୍ୟମରେ ସିଏ ଏ ମଣିଷକୁ ଚଲାବୁଲା କରାନ୍ତି, ଆଉ ଶକ୍ତି ଦେଇ ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି ଯେ ବିଭିନ୍ନ ଜୀବ ମାଧ୍ୟମରେ। ତାଙ୍କର ପ୍ରଶ୍ନ ହେଉଛି କ'ଣ, ଭିନ୍ନ ଭିନ୍ନ ଆତ୍ମାର ସୃଷ୍ଟି କାହିଁକି? ଆତ୍ମାର ଭିନ୍ନତା ନାହିଁ, ଆତ୍ମା ହେଉଛି ଏକ। ଭିନ୍ନ ଭିନ୍ନ ଆତ୍ମାର ସୃଷ୍ଟି କାହିଁକି? ଆତ୍ମାର ଭିନ୍ନ ଭିନ୍ନତା ନାହିଁ। ଆତ୍ମା ଏକ ଆଉ ଅଦ୍ୱିତୀୟ। ତେଣୁ କୁହାଯାଏ ଈଶ୍ୱର ଏକ ଆଉ ଅଦ୍ୱିତୀୟ। ତାଙ୍କର ଭିନ୍ନତା କିଛି ନାହିଁ, ଅନ୍ୟତା କିଛି, ଅନ୍ୟ କିଛି ନାହିଁ। ଆତ୍ମା ହିଁ ଆତ୍ମା। ଆପଣ ଦେଖନ୍ତୁ, 50ଟା କି 100ଟା କଳସୀରେ ବିଭିନ୍ନ ଆଡ଼ୁ ଜଳ ସବୁ ଆଣନ୍ତୁ। କେଉଁଠୁ ଗଙ୍ଗା ନଦୀରୁ ଆପଣ ଗୋଟେ କଳସୀ ଜଳ ସଂଗ୍ରହ କରନ୍ତୁ, ବୈତରଣୀରୁ ଜଳ ସଂଗ୍ରହ କରନ୍ତୁ କଳସୀଏ, ପୁଣି ଗୋଟେ କଳସୀ ଗୋଟେ ନାଳରୁ ଆଣନ୍ତୁ, ଗୋଟେ ପୋଖରୀରୁ ଆଣନ୍ତୁ ଆଉ କଳସୀଏ, ଆଉ ଗୋଟିଏ ଖାଲ ଖମାରୁ ଆଣନ୍ତୁ, ଗୋଟେ ଡ୍ରେନ୍ରୁ ଆଣନ୍ତୁ ପାଣି, ଯେକୌଣସି ସ୍ଥାନମାନଙ୍କରୁ ଆଣନ୍ତୁ ପାଣି, ବିଭିନ୍ନ ନଈ ନାଳରୁ ଆଣନ୍ତୁ, 50 100 କଳସୀ ରଖିଦିଅନ୍ତୁ ଗୋଟିଏ ଜାଗାରେ। ଗୋଟେ ପିଲାକୁ ପଚାରନ୍ତୁ, ସେ ଖୋଲିକି ଦେଖୁ କଳସୀ ଗୁଡ଼ାକୁ, ରେ ଭିତରେ କ'ଣ ଅଛି, ସେ କ'ଣ କହିବ ଆପଣଙ୍କୁ ଉତ୍ତର? ଉତ୍ତର ନିଶ୍ଚୟ ଦେବ ଯେ ପ୍ରତ୍ୟେକ କଳସୀରେ ଜଳ ହିଁ ଅଛି। ସିଏ ସେଠି ଜାଣିନାହିଁ ବା ସିଏ ସେଠି ଜାଣିପାରିବ ନାହିଁ, ଦେଖିପାରିବ ନାହିଁ ଯେ ଏଟା ଗଙ୍ଗା ନଦୀରେ ଜଳ, ଏଟା ବୈତରଣୀର ଜଳ, ଏଟା ସିନ୍ଧୁ ନଦୀରେ ଜଳ, ଏଟା ବ୍ରାହ୍ମଣୀ ନଦୀର ଜଳ, ଏଟା ବିରୂପା ନଦୀର ଜଳ, ଏଟା ହେଉଛି କେଉଁ ନାଳର ଜଳ କି କେଉଁ ଡ୍ରେନ୍ର ଜଳ କି କେଉଁ ଖାଲ ଖମାରୁ ଜଳ ଆସିଛି, କେଉଁ ଝରଣାରୁ ଜଳ ଆସିଛି। ସେମିତି ପ୍ରତ୍ୟେକ କଳସୀରେ ହିଁ ଦେଖାଯିବ ଜଳ। ସେମିତି ପ୍ରତ୍ୟେକ ଜୀବମାନଙ୍କ ଭିତରେ ଆତ୍ମା ହିଁ ଥାଏ। ଆତ୍ମା ହିଁ ସମସ୍ତଙ୍କର ସୃଷ୍ଟିକର୍ତ୍ତା। ଆତ୍ମା ବିଭିନ୍ନ ଶରୀର ସୃଷ୍ଟି କରିଛନ୍ତି। ବିଭିନ୍ନ ଶରୀର କାହିଁକି ସୃଷ୍ଟି କରିଛନ୍ତି? ବାଘ ଗୋଟେ ଶରୀର, ବାଘର ରୂପକୁ ନେଇକି ଆମେ କହନ୍ତି, ତାକୁ ନାଁ ଦେଇଛନ୍ତି ବାଘ ବୋଲି। ବାଘକୁ ଅନ୍ୟ ନାଁରେ ଡକାଯାଇପାରିବ ନାହିଁ। ବାଘ ଯେତିକି ପ୍ରକାର ବାଘ ଅଛନ୍ତି, ସେ କଲରା ପତ୍ରିଆ ବାଘ ଦେଖନ୍ତୁ, ସେ ହେଟା ବାଘ ଦେଖନ୍ତୁ, ଆଉ ମହାବଳ ବାଘ ଦେଖନ୍ତୁ, ଆଉ ପାନ୍ଥର ଦେଖନ୍ତୁ, କଳା ରଙ୍ଗର ଯେଉଁ ବାଘ, ବିଭିନ୍ନ ପ୍ରକାର ବାଘ ଅଛନ୍ତି, ଚିତା ବାଘ ଅଛନ୍ତି। ସେ ବାଘର ପ୍ରକାର ନେଇକି, ସେମିତି କୁକୁରର ପ୍ରକାର ନେଇକି, ମଣିଷର ପ୍ରକାର ନେଇକି, ପିମ୍ପୁଡ଼ି ଠୁ ବିଭିନ୍ନ ପ୍ରକାର ଯେଉଁ ଜୀବ ଅଛନ୍ତି, ଗଛ ବିଭିନ୍ନ ପ୍ରକାର ଗଛ ଅଛି। ଆମ୍ବ ଗଛ ଆପଣ କହିଦେଲେ ସେ ଆମ୍ବ ଗଛ ହେଇଯିବ ନାହିଁ। ଆମ୍ବର ବିଭିନ୍ନ ପ୍ରକାର ଗଛ, ବିଭିନ୍ନ ରୂପରଙ୍ଗର ଆମ୍ବ ଅଛନ୍ତି। ଆମ୍ବ ଗଛ ଯେତେ ହେଲେ ବି ଗୋଟିଏ ଗୋଟିଏ ଗୋଷ୍ଠୀ ସେ ଯାଉଛନ୍ତି। ଗୋଟିଏ ନା କ'ଣ? ଆମ୍ବ ଗଛ। ଆମ୍ବ ଗଛ କହିଦେଲେ ତା ଶ୍ରେଣୀ ବିଭାଗ ସରିଗଲା। ଆମ୍ବ ଗଛ ଯେତେ ପ୍ରକାର ଆମ୍ବ ଥାଆନ୍ତୁ, ସେମିତି ଯେତେ ପ୍ରକାର ବାଘ ଥାଆନ୍ତୁ, ଯେତେ ପ୍ରକାର ଯେଉଁଠି ମଣିଷ ଥାଆନ୍ତୁ, ଯେତେ ରୂପର, ଯେତେ ରଙ୍ଗର, ଯେତେ ବର୍ଣ୍ଣର ଯାହା ଥାଆନ୍ତୁ, ଯେତେ ଆକୃତିର ପ୍ରକାରର ଆକାର ପ୍ରକାର ଥାଆନ୍ତୁ, ସମସ୍ତଙ୍କର ସେଇ ଗୋଟିଏ ମଣିଷ ଜାତି କହିଦେଲେ ମଣିଷ, ସବୁ ମଣିଷ ଚାଲିଯାଆନ୍ତି। ସେମିତି ଭିନ୍ନ ଭିନ୍ନ ଆତ୍ମାର ସୃଷ୍ଟି ନୁହେଁ, ଆତ୍ମା ଏକ। ସମସ୍ତଙ୍କ ଭିତରେ ଆତ୍ମା ଏକ ହେଇକି ପୂରି ରହିଛନ୍ତି ଜୀବନ ଶକ୍ତି ରୂପରେ, କିନ୍ତୁ ଶରୀର ଅଲଗା। ଗୋଟେ ବାଘ ଶରୀର, ଗୋଟେ ହାତୀ ଶରୀର, ଗୋଟେ ମାଙ୍କଡ଼ ଶରୀର, ଗୋଟେ କୁମ୍ଭୀର ଶରୀର, ଗୋଟେ ପିମ୍ପୁଡ଼ି ଶରୀର, ଗୋଟେ ଉଇ ଶରୀର, ଗୋଟେ ଜୀବାଣୁ ଶରୀର, ଭୂତାଣୁ ଶରୀର, ଏସବୁ ବିଭିନ୍ନ ପ୍ରକାର ଶରୀର ଅଛି। ଗୋଟେ ଗଛର ଗୋଟେ ସବୁଜିମା ଦେଖାଯାଉଥିବା ଶୈବାଳ ଶିଉଳିର ଗୋଟା କ୍ଷୁଦ୍ରାତି କ୍ଷୁଦ୍ର ସୂକ୍ଷ୍ମ ରୂପ, ଆଖିକି ଦେଖାଯାଏନି ଖାଲି ଆଖିକି, ତାକୁ ମାଇକ୍ରୋସ୍କୋପରେ ଦେଖାଯାଇ ଯିବାକୁ ପଡ଼େ ବା ଅଣୁବୀକ୍ଷଣ ଯନ୍ତ୍ର ଦେଖିବାକୁ ପଡ଼େ। ଅଣୁବୀକ୍ଷଣ ଯନ୍ତ୍ର ଯାହାକୁ ଦେଖାଯାଏ ଅଣୁଜୀବ କୁହାଯାଏ। ସେ ଅଣୁଜୀବ ଠାରୁ ବଡ଼ ଜୀବ ଜିରାଫ, ହାତୀ ପର୍ଯ୍ୟନ୍ତ ଇଏ ଶରୀର ଭିନ୍ନ ଭିନ୍ନ ଶରୀର। ମଣିଷର ସେମିତି କାହା ସହିତ କାହାର ଆପିୟରାନ୍ସ ମିଶେ ନା, କାହାର ଫେସ୍ ଆପିୟରାନ୍ସ ମିଶେ ନା, କାହାର ମୁଖମଣ୍ଡଳ ମିଶିବ ନା, କାହାର ଶରୀର ମିଶିବ ନାହିଁ। ପ୍ରତ୍ୟେକଠାରେ ଭିନ୍ନତା ଅଛି। ତେଣୁ ଆତ୍ମା ଏକ, ସେଇ ଯେଉଁ ଆତ୍ମଶକ୍ତି ବା ଜୀବନ ଶକ୍ତି, ପ୍ରାଣଶକ୍ତି ଏକ, ତାର ନାଁ ପ୍ରତ୍ୟେକ ଭିତରେ ଥିଲେ ବି ଆତ୍ମା ହିଁ କୁହାଯିବ। ଯେମିତି ଜଳ କୁହାଗଲା, ଯେତେ କଳସୀ ଥିଲେ ବି ଜଳ ହିଁ କୁହାଯିବ। ସେମିତି ଯେଉଁଠି ଥିଲେ ବି, ଯେତେ ଶରୀର ଥିଲେ ବି ସେ ଆତ୍ମା ହିଁ କୁହାଯିବ, ତାକୁ ଜୀବନ ଶକ୍ତି ହିଁ କୁହାଯିବ। ତାକୁ ଅମାନ୍ୟ ବା ଅସ୍ୱୀକାର କେହି କରିପାରିବେ ନାହିଁ ଏଇ ଶକ୍ତିକୁ। ସେ ହେଉଛି ଜୀବନ ଶକ୍ତିର ଅନ୍ୟ ନାଁ ହେଉଛି ପ୍ରାଣ ବା ଚେତନ। ଆଉ ତାକୁ ମୁନି ଋଷିମାନେ ଆତ୍ମା ବୋଲି କହିଦେଇ ଯାଇଛନ୍ତି, ଆଉ ତାଙ୍କୁ ବ୍ରହ୍ମ ବୋଲି ବି କୁହାଯାଏ। ଅୟମ ଆତ୍ମା ବ୍ରହ୍ମ କୁହାଯାଏ। ବେଦ କହିଲା ଅୟମ ଆତ୍ମା ବ୍ରହ୍ମ, ଅର୍ଥାତ୍ ଏହି ଆତ୍ମା ହିଁ ବ୍ରହ୍ମ ଅଟେ। ଯେହେତୁ ଆମ ଶରୀରରେ ଆତ୍ମା ଅଛନ୍ତି ବା ବ୍ରହ୍ମ ଅଛନ୍ତି, ତେଣୁ ସିଏ ହେଉଛନ୍ତି ପ୍ରତ୍ୟେକ ଜୀବର ଈଶ୍ୱର, ଈଶ ମାଲିକ ବା ପ୍ରଭୁ। କେମିତି ସିଏ ବିଭିନ୍ନ ଶରୀରକୁ ସେ ତିଆରି କରିଛନ୍ତି ଆମେ ଦେଖିବା। ବେଦ ତାର ପ୍ରମାଣ ଦେବାକୁ ଯାଇ କହୁଛି କ'ଣ? ଏତସ୍ମିନ୍ ଆତ୍ମନ, ଏତସ୍ମିନ୍ ଆତ୍ମନ ଆକାଶ ସମ୍ଭୂତ, ଆକାଶାଦ ବାୟୁ, ବାୟୋରଗ୍ନି, ବାୟୋରଗ୍ନି ଅଗ୍ନିରାପ ଅଦ୍ଭ୍ୟାଂ ପୃଥିବୀ। ଇଏ କହିଲା କ'ଣ ବେଦ? କେଉଁ ବେଦ? ଯଜୁର୍ବେଦ। ଯଜୁର୍ବେଦର ତୈତରୀୟ ଉପନିଷଦ କହୁଛି। ତୈତରୀୟ ଉପନିଷଦର ବଲ୍ଲୀ 2 ଅନୁବାକ 1 ଏହାର ପ୍ରମାଣ ଦେଇକି କହୁଛି କ'ଣ ନା କେମିତି ଆତ୍ମା ସମସ୍ତଙ୍କର ସୃଷ୍ଟିକର୍ତ୍ତା। ଆପଣମାନେ ଭାବୁଥିବେ ପରମାତ୍ମା। ଆମେ ତ ଟିକିଏ ପୂର୍ବରୁ ଗୀତାର ମନ୍ତ୍ର ଦେଖିଲେ, ଯେଉଁ ଉପଦ୍ରଷ୍ଟା ଅନୁମନ୍ତାଚ, ସେ କେଉଁଠି ଅଛନ୍ତି ନା ଆମ ଶରୀର ଭିତରେ ଅଛନ୍ତି। ସେଇ ଆତ୍ମାକୁ ପରମାତ୍ମା ହିଁ କୁହାଯାଏ, ଆତ୍ମା ହିଁ ପରମାତ୍ମା। ସେଇ ଦେଖନ୍ତୁ ଏଠି ଯଜୁର୍ବେଦ ଲେଖିଲା, ବେଦ, ଭାଗବତ, ଗୀତା, ଆମର ଯେଉଁ ଧର୍ମଗ୍ରନ୍ଥ ସବୁ ଅଛନ୍ତି, ଏସବୁ ଯାହା ଲେଖିଛନ୍ତି ତାକୁ କାଟିବା ବାଲା କେହି ନାହିଁ। ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଧାଡ଼ି ସବୁଗୁଡ଼ାକ ମୂଲ୍ୟବାନ। ଆଉ ସତ ହିଁ ସତ, ସତ ହିଁ 100% ସତ, ତାକୁ କାଟିଲା ବାଲା କେହି ନାହିଁ। କୌଣସି ମଣିଷ ତାର ଧାଡ଼ିଟିଏ ବା ପ୍ରତ୍ୟେକ ପଦକୁ, ପ୍ରତ୍ୟେକ ଶବ୍ଦକୁ କାଟିଲା ବାଲା ଏଠି କେହି ନାହିଁ। 100% ସତ ମାନିବେ ସମସ୍ତେ, ବିଶ୍ୱ ମାନେ ଭାଗବତ ଗୀତା ଆଉ ବେଦ, ଏ ଚାରି ବେଦ ସତ ହିଁ ସତ। ଲେଖିଲା କ'ଣ? ସେ ତ ଲେଖିଥାନ୍ତା ପରମାତ୍ମା, ପରମାତ୍ମା ନ ଲେଖିଥାନ୍ତେ ସେ। କାହିଁକି ଏତସ୍ମିନ୍ ଆତ୍ମନ କାହିଁ ଲେଖିଲେ? ସେ ତ ଲେଖିଥାନ୍ତା ଯେ ପରମାତ୍ମା ତାର ସୃଷ୍ଟି ଲେଖିଥାନ୍ତା, ଏତସ୍ମିନ୍ ପରମାତ୍ମା ଲେଖିଥାନ୍ତେ ସେ। ଏଠି କାହିଁ ଆତ୍ମା ଲେଖିଲେ ନା? ଏତସ୍ମିନ୍ ଆତ୍ମନ ଆକାଶ ସମ୍ଭୂତ, ଅର୍ଥାତ୍ କ'ଣ ନା ଏହି ଆତ୍ମାରୁ ଆକାଶର ସୃଷ୍ଟି। ଏ ଯେଉଁ ବିଶ୍ୱ ଆକାଶ ଦେଖୁଛନ୍ତି ଆମ ମୁଣ୍ଡ ଉପରେ ପ୍ରତ୍ୟେକ ଜୀବଜନ୍ତୁଙ୍କର, ଆମ ପୃଥିବୀର, ଏମିତି ପୃଥିବୀ କେତେ ଭାସୁଛି ଏ ମହାକାଶରେ, କେତେ ଭାସି ବୁଲୁଛି, ଏଠି କେତେ ସୌରମଣ୍ଡଳ ଅଛି, କେତେ ନିହାରିକା ଅଛନ୍ତି, ନିହାରିକା ଭିତରେ ସୌରମଣ୍ଡଳ, ସୂର୍ଯ୍ୟ ଆଉ ନକ୍ଷତ୍ର, ଗ୍ରହ, ଗ୍ରହମଣ୍ଡଳ କେତେ ଅଛନ୍ତି। ଆଉ ସେଇଠି ସବୁ ସୃଷ୍ଟି ହେଇଛନ୍ତି ଜୀବ। ଏ ପୃଥିବୀରେ ଜୀବ ଗ୍ରହ ବୋଲି କୁହାଯାଏ। ପୃଥିବୀ ଏକମାତ୍ର ଜୀବ ଗ୍ରହ ବୋଲି ଆମେ ପ୍ରମାଣ ପାଇଛନ୍ତି, ଆମ ବିଜ୍ଞାନ କହୁଛି। ଆଉ କେଉଁଠି ଜୀବ ସୃଷ୍ଟି ନାହିଁ ବା ଥିବାର ଜଣାପଡ଼ିନାହିଁ ଏଯାବତ୍। ଆମେ ଚନ୍ଦ୍ରରେ ପାଦ ଦେଲେନି, ମଙ୍ଗଳରେ ପାଦ ନ ରଖିଲେ ବି ମଙ୍ଗଳକୁ ଆମର ଯେଉଁ ଯାଇଛି ରକେଟ୍, ସେ ବି ପ୍ରମାଣ ଦେଉଛନ୍ତି ସେଠି ବି ଜୀବନ ନାହିଁ। ଜୀବନ ସତ୍ତା ଖୋଜୁଛି ମଣିଷ ଆଉ କେଉଁଠି ଅଛି। ତଥାପି ଆମେ ଅନୁମାନ କରୁଛନ୍ତି ଏଲିୟନ୍ ଆଉ କେଉଁ ଗ୍ରହରେ ଅଛନ୍ତି ନିଶ୍ଚୟ, ଅନ୍ୟ ଗ୍ରହର ମଣିଷ ଜୀବନ ଅଛି ବା ସେମାନେ ଆସୁଛନ୍ତି ଆମ ପାଖକୁ। ସେ ଲେଖିଲେ କ'ଣ ନା ଏତସ୍ମିନ୍ ଆତ୍ମନ, ଏହି ଆତ୍ମାରୁ ଆକାଶର ସୃଷ୍ଟି ହେଲା, ଆକାଶରୁ ବାୟୁର ସୃଷ୍ଟି, ବାୟୁରୁ ଅଗ୍ନିର ସୃଷ୍ଟି, ଅଗ୍ନିରୁ ଜଳର ସୃଷ୍ଟି, ଜଳରୁ ପୃଥିବୀ ବା ମାଟିର ସୃଷ୍ଟି, ଅର୍ଥାତ୍ ପଞ୍ଚତତ୍ତ୍ୱର ସୃଷ୍ଟି ହେଲା, ପଞ୍ଚ ଉପାଦାନର ସୃଷ୍ଟି ହେଇଗଲା। ଏଇ ଆତ୍ମା ଠାରୁ ପଞ୍ଚ ଉପାଦାନ ସୃଷ୍ଟି ହେଲା। ଏଇ ପଞ୍ଚ ଉପାଦାନରୁ ବା ପଞ୍ଚତତ୍ତ୍ୱରୁ, ପାଞ୍ଚଟା ଜିନିଷରୁ, ପାଞ୍ଚଟା ଦ୍ରବ୍ୟରୁ ପ୍ରତ୍ୟେକ ଜୀବର ଗଠିତ। ଜୀବ ସବୁ ସଜୀବ, ସବୁ ନିର୍ଜୀବ, ଜଡ଼ ଜିନିଷ ଆଉ ସଜୀବ ସବୁ ଏଇ ପାଞ୍ଚଟା ଜିନିଷରୁ ବା ପାଞ୍ଚଟା ତତ୍ତ୍ୱରୁ ଗଢ଼ା। ଏ ସାରା ବିଶ୍ୱ, ସାରା ସଂସାର ଏ ପାଞ୍ଚଟା ଜିନିଷରୁ ହିଁ ଗଢ଼ା। ତେଣୁ ଆତ୍ମା ହେଉଛି ସମସ୍ତଙ୍କର ସୃଷ୍ଟିକର୍ତ୍ତା। ଇଏ ବେଦ ପ୍ରମାଣ ଦେଉଛି, ମୁଁ କହୁନାହିଁ। ବେଦ ଯାହା କହୁଛି, ଉପନିଷଦ ଯାହା କହୁଛି, ମୁଁ ଆପଣଙ୍କ ଆଗରେ ତାର ପ୍ରମାଣ ଥଉଛି। ଇଏ ହେଉଛି ଯଜୁର୍ବେଦ ତୈତ୍ତରୀୟ ଉପନିଷଦ କହୁଛନ୍ତି ଯେ ଏହି ଆତ୍ମାର ସବୁ ସୃଷ୍ଟି। ଆତ୍ମା ଯେତେ ଯାହା ସୃଷ୍ଟି କରିଛନ୍ତି, ଯେତେ ପ୍ରକାରର ଜୀବ, ଜୀବାଣୁ, ଭୂତାଣୁ ଯାହା ସବୁ ଦେଖୁଛନ୍ତି, ଖାଲି ଆଖିରେ ଯାହାକୁ ଦେଖିବ ନାହିଁ, ଖାଲି ଆଖିରେ ଯାହାକୁ ଦେଖି ହେଉଛି, ଗଛଠାରୁ ଆରମ୍ଭ କରି ଉଦ୍ଭିଦ ଜଗତ, ଜୀବଜଗତ, ସେଠି ପୁଣି ଅଛନ୍ତି ସ୍ତନ୍ୟପାୟୀ ପ୍ରାଣୀ, ଅଣ୍ଡଜ ପ୍ରାଣୀ, ସ୍ୱେଦଜ ପ୍ରାଣୀ। ଆଉ କାହାର ମେରୁଦଣ୍ଡ ନାହିଁ, ସେ ଅମେରୁଦଣ୍ଡୀ ପ୍ରାଣୀ, ପୁଣି ମେରୁଦଣ୍ଡୀ ପ୍ରାଣୀ। ଇଏ ସବୁ ମାଧ୍ୟମ ତାକୁ ତିଆରି କଲା କେମିତି ନା ମଣିଷ ଆଉ ଯେତେ ଜୀବ ସମସ୍ତେ ଅଛନ୍ତି, ସମସ୍ତେ ଏଇ ଆତ୍ମା ଦ୍ୱାରା ସୃଷ୍ଟି। ତାପରେ ସେ ଆଉ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଭିନ୍ନ ଭିନ୍ନ ହେଲେ ବି ସମସ୍ତଙ୍କର ଉପକାର ଅଛି। ଏ ପୃଥିବୀ, ଏ ସଂସାର, ଏ ପରିବେଶ ଆଉ ଏ ମାଟି ପାଇଁ ସମସ୍ତଙ୍କର ଉପକାର ଅଛି, କିଛି ନା କିଛି କାମ ଅଛି। ସମସ୍ତେ ଉପକାରୀ ଅଟନ୍ତି ଏ ପୃଥିବୀ ପାଇଁ, ମାଟି ପାଇଁ, ଏ ପାଣି ପବନ ପାଇଁ। ଆଉ ପରସ୍ପର ପରସ୍ପରକୁ ସାହାଯ୍ୟ ସହାନୁଭୂତି କରୁଛନ୍ତି, ପରସ୍ପର ପରସ୍ପରକୁ ସାହାଯ୍ୟ କରୁଛନ୍ତି। ଆଉ ଆପଣ ଜାଣିଥିବେ, ଏମିତି ଗଛ ଗୋଟିଏ କେଉଁଠି ନାହିଁ ଯେ ଯାହାର କିଛି ଉପକାର ନାହିଁ। ଗଛ, ପ୍ରତ୍ୟେକ ଗଛ, ଛୋଟଠୁ ଘାସଠୁ ଆରମ୍ଭ କରିକି ବଡ଼ ଗଛଟାରୁ ସମସ୍ତଙ୍କର କିଛି ନା କିଛି ଉପକାର ମଣିଷ ପାଇଁ ଅଛି, ଏ ଜୀବଜଗତ ପାଇଁ ଅଛି। ସେମିତି ପିମ୍ପୁଡ଼ିର ଉପକାର ବି ଅଛି। ଆପଣମାନେ ଭାବୁଥିବେ ଯେ ଛୋଟିଆ ସେ ତେନ୍ତୁଳି ପୋକ ହେଉ, ବିଛା ହେଉ, ସାପ ହେଉ, ବେଙ୍ଗ ହେଉ, ବିଭିନ୍ନ ଜୀବ, ଏମାନେ କାହିଁକି ସୃଷ୍ଟି? ମଣିଷ ତ ଉପକାର ଆସୁନାହାନ୍ତି, କିନ୍ତୁ ଏ ପୃଥିବୀ ବା ଏ ପରିବେଶ ପାଇଁ ସେମାନେ ଉପକାରୀ। ତେଣୁ ଏ ଉପକାରୀ ଜିନିଷ ବା ଉପକାରୀ ଉଦ୍ଭିଦ ଆଉ ଜୀବ ସମସ୍ତଙ୍କୁ ସୃଷ୍ଟି କଲେ ଆତ୍ମା। ନିଜର ନିଜ ବୁଦ୍ଧି ବଳରେ, ନିଜ ଇଚ୍ଛା ଶକ୍ତିରେ ବିଭିନ୍ନ ଶରୀର ସୃଷ୍ଟି କରିଛନ୍ତି ବିଭିନ୍ନ ଉପକାର ଦେଇ। ସେମାନେ ମଣିଷ ପାଇଁ ଉପକାରୀ, ମଣିଷ ସେମାନଙ୍କର ଉପକାର କରିବା ଉଚିତ। କିନ୍ତୁ ମଣିଷ ଆଜି ସମସ୍ତଙ୍କୁ ଅବହେଳିତ କରିଥିବାରୁ ଏ ପରିବେଶର ଅସନ୍ତୁଳନତା ପାଇଁ ତାକୁ ଶିକ୍ଷା ଦେବା ପାଇଁ ଏ କରୋନା ଭୂତାଣୁର ସୃଷ୍ଟି। ତେଣୁ ସମସ୍ତଙ୍କୁ ଆମେ ଭଲ ମନରେ ଦେଖିବା, ଭଲ ଇଚ୍ଛାରେ ଦେଖିବା ଆଉ ସମସ୍ତଙ୍କୁ ଉପକାର କରିବା। ସମସ୍ତ ଜୀବେ ଦୟା କଲେ ଆମେ ରକ୍ଷା ପାଇବା। ଆଉ ଗୋଟେ ହେଉଛି, ସେ ପ୍ରଶ୍ନ ପୁଣି ପଚାରିଛନ୍ତି, ମନୁଷ୍ୟ ଶରୀରରେ ବିଦ୍ୟମାନ ଆତ୍ମା ମଧ୍ୟରେ ଜଣେ ଚୋର, ସାଧୁ ଆଉ ଧନୀ, ଗରିବ, ସରଳ, କୁଟିଳ, ପଣ୍ଡିତ, ମୂର୍ଖ କେମିତି ହେଉଛନ୍ତି? ଜଣେ ହତ୍ୟାକାରୀ ହେଉଛି, ଜଣେ ହତ୍ୟା କରୁଛି, ଜଣେ ଖାସି କାଟୁଛି ବା ଛେଳି କାଟୁଛି, ଜଣେ କୁକୁଡ଼ା କାଟୁଛି, ବିଭିନ୍ନ ପ୍ରକାର ଏଇସବୁ ବିଭିନ୍ନ ପ୍ରକାର କର୍ତ୍ତବ୍ୟ ଯେଉଁ ନୃଶଂସ କାମ। ନୃଶଂସ କାମ ହେଉଛି ଜଣେ ପଣ୍ଡିତ ହେଇ ସମସ୍ତଙ୍କୁ ଭଲ ପାଉଛି ଆଉ ସମସ୍ତଙ୍କୁ ଉପକାରୀ ବୋଲି ସାବ୍ୟସ୍ତ ହେଉଛନ୍ତି। ଇଏ ହେଉଛନ୍ତି ବିଜ୍ଞ। ବିଜ୍ଞାନ ବିଜ୍ଞ କେମିତି ହେଉଛନ୍ତି, ପଣ୍ଡିତ କେମିତି ହେଉଛନ୍ତି, କାହିଁକି ମୂର୍ଖ କାହିଁକି ହେଉଛନ୍ତି? ଇଏ ହେଉଛି ଆପଣ ଜାଣିଥିବେ, ଭାଗବତ ଲେଖିଛି, ମନର ମୂଳେ ଜଗତ ସୃଷ୍ଟି ହୁଅଇ ଆତଯାତ। ଇଏ ହେଉଛି ଭାଗବତ ନିରାଟ ସତ ଲେଖିଛି, ମନର ମୂଳେ ଜଗତ ସୃଷ୍ଟି ହୁଏ ଆତଯାତ। ଅର୍ଥାତ୍ ମନ, ଏ ମନର ମୂଳରେ ସବୁକିଛି ଅଛି। ଆପଣ ଚାହିଁଲେ ଯାହା ଚାହିଁବେ ସେୟା ହିଁ ହେଇପାରିବେ। ଯଦି ଚାହିଁବେ ଗୋଟେ ରୁକ୍ଷ ମଣିଷ ହେଇପାରିବେ, ଜଣେ ଚାହିଁବେ ଯଦି ଗୁଣ୍ଡାଗର୍ଦ୍ଦିର ଲୋକ ହେଇପାରିବେ, ଜଣେ ଚାହିଁବେ ଯଦି ଆପଣ ଭଗବାନ ହେଇପାରିବେ, ଜଣେ ଭଲ ଲୋକଟିଏ ହେଇପାରିବେ, ସମସ୍ତ ପାଇଁ ଉପକାରୀ ଲୋକ ହେଇପାରିବେ। ଆପଣ ଯଦି ଚାହିଁବେ, ଏଇ ମନ ଯଦି ଚାହିଁବ ଆପଣଙ୍କୁ ମଦୁଆ କରେଇଦେବ, ଯଦି ଚାହିଁବ ମନ ଗଞ୍ଜଡ଼ିଆ କରେଇଦେବ, ଯଦି ଚାହିଁବ ଆପଣଙ୍କୁ ମାଂସ ଦୋକାନ ଆଗରେ ନେଇ ଠିଆ କରେଇଦେବ, ଯଦି ଚାହିଁବ ପରିବା ଦୋକାନ, ଶାଗ ସବଜି ଦୋକାନ ପାଖରେ ନେଇ ଠିଆ କରିଦେବ, ଆପଣଙ୍କୁ ଭଲ ମଣିଷଟିଏ କରେଇବ। ଯଦି ଚାହିଁବ ସେ ରାକ୍ଷସ କରିଦେବ, ପୁଣି ଖରାପ ଲୋକଟିଏ କରେଇଦେବ। କାହାକୁ ଖରାପ କରେ, କାହାକୁ ଏଇ ମନ। ଆପଣ ଯାହା ଚାହିଁବେ, ଆପଣ ଯଦି ବିବେକର କଥା ମାନିବେ ଭଲ ଲୋକଟିଏ ହେବେ। ଆତ୍ମାର କଥା ବିବେକ, ଆପଣ ଯଦି ଆତ୍ମାର କଥା ବୁଝିବା ପାଇଁ ଚେଷ୍ଟା କରିବେ, ଜାଣିବା ପାଇଁ ଚେଷ୍ଟା କରିବେ, ତାହେଲେ ଭଲ ମଣିଷଟିଏ ହେବେ, ଭଗବାନ ପାଲଟିଯିବେ, ଈଶ୍ୱରଙ୍କ ପୁତ୍ର ହେଇଯିବେ, ଈଶ୍ୱର ପାଲଟିଯିବେ। ଯଦି ଖରାପ ମଣିଷଟିଏ ହେବା ପାଇଁ ଚାହିଁବେ, ରୁକ୍ଷ ମଣିଷ ହେବା ପାଇଁ ଚାହିଁବେ, ସେମିତି ଆପଣଙ୍କର ଆପିୟରାନ୍ସ ବି, ଫେସ୍ ଆପିୟରାନ୍ସ, ମୁଖମଣ୍ଡଳୀ ବି ସେମିତି ରୁକ୍ଷ ହେଇଯିବ, କଥାବାର୍ତ୍ତା ରୁକ୍ଷ ହେଇଯିବ, ଆଉ ଚାଲିଚଳଣି ବି ରୁକ୍ଷ ହେଇଯିବ। ଆଉ ଯଦି ଭଲ ମଣିଷ ହେବା ପାଇଁ ଚାହିଁବେ, ନମ୍ର ଧୀରେ ସ୍ଥିର ହେଇଯିବେ, ଭଲ ମଣିଷଟିଏ, ଭଲ ବାଣୀ ଠାଣି, ଆପଣଙ୍କର ହାବଭାବ ସବୁ ଭଲ ହେଇଯିବ। ଇଏ ହେଉଛି ମନର ମୂଳ ଏ ଜଗତ। ଆଉ ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇଥିବେ। ଆଉ ଗୋଟିଏ ହେଉଛି କେମିତି, ଖାଲି ତ ମନର ମନ ନୁହେଁ, ଆଉ ଗୋଟିଏ ହେଲା କର୍ମଫଳ। ମଣିଷ ନିଜ ନିଜର କର୍ମଫଳ, ପୂର୍ବ ଜନ୍ମର କର୍ମଫଳ କିଛି ବାକି ରହିଯାଇଥାଏ, ତାକୁ ଭୋଗ କରେ। ଆଉ ଏ ଜନ୍ମରେ ବି କେତେ କର୍ମଫଳ ଏଇଠି ବି ଆମେ ପାଆନ୍ତି। କଥାବାର୍ତ୍ତା, ଚାଲିଚଳଣି, ହାବଭାବ, ପ୍ରତ୍ୟେକ ମନରେ ଯାହା ଭାବେ ସେସବୁ ଗୁଡ଼ାକ ପ୍ରତିଫଳିତ ହୁଏ କର୍ମଫଳ ଆକାରରେ। ତାକୁ କିଏ ଦେଖେ ନା ପ୍ରତ୍ୟେକମାନଙ୍କ, ପ୍ରତ୍ୟେକ ଜୀବମାନଙ୍କ, ପ୍ରତ୍ୟେକ ମଣିଷ ଭିତରେ, ଆପଣମାନଙ୍କ ନିଜ ନିଜ ଭିତରେ ଯେଉଁ ଆତ୍ମା ଅଛନ୍ତି ଆପଣ ଭିତରେ, ସିଏ ଈଶ୍ୱର। ସେଇ ଈଶ୍ୱର ଆମ ଭିତରେ ଅନ୍ତର୍ଯାମୀ ହୋଇଥାନ୍ତି। ଅନ୍ତରେ ଅନ୍ତର୍ଯାମୀ ହୋଇ ସର୍ବଭୂତରେ ଆତ୍ମା ମୁହିଁ, ଭାଗବତ କହିଲା। ଅନ୍ତରେ ଅନ୍ତର୍ଯାମୀ ହୋଇ ମୁଁ ସମସ୍ତଙ୍କ ଭିତରେ ରହିଛି। ମୁଁ କହୁନାହିଁ, ଭାଗବତର ବାଣୀ ଇଏ, ଆପଣମାନେ ପଢ଼ିଥିବେ, ଜାଣିଥିବେ। ଇଏ ହେଉଛି କେମିତି ଆମ ଭିତରେ ଅଛନ୍ତି। ଆଉ ଗୋଟିଏ ବେଦ ଏଇ ପ୍ରମାଣ ଦେଇ ଆମ ଭିତରେ କେମିତି ଅଛନ୍ତି। ବେଦ କହିଲା, ଦ୍ୱାସୁପର୍ଣ୍ଣା ଶୟଜା ସଖାୟଂ ସମାନ ବୃକ୍ଷಂ ପରିଶସୋ ଜାତ ତୟରନ୍ୟ ସୁମଧୁର ସ୍ୱାଦିତ୍ୟଂ ଅନ୍ୟ ନସ୍ନନୋ ଅଭିଶାଖଚି। କ'ଣ କହିଲା ନା ଦ୍ୱାସୁପର୍ଣ୍ଣା, ଦୁଇଟା ପକ୍ଷୀ ଅଛନ୍ତି ଏ ଶରୀର ଭିତରେ, ଦୁଇଟା ପକ୍ଷୀ, ଗୋଟେ ହେଲା ମନ ପକ୍ଷୀ, ଗୋଟେ ହେଲା ଆତ୍ମା ପକ୍ଷୀ। ଏ ଦୁଇଟା ପକ୍ଷୀ କ'ଣ କରନ୍ତି ନା ଗୋଟିଏ ପକ୍ଷୀ ଆତ୍ମା ପକ୍ଷୀ ସବୁବେଳେ ଅନଶନ କରିକି ଥାଏ, ଅର୍ଥାତ୍ ଦେଖୁଥାଏ, କିଛି ଖାଏ ନା, ଅନଶନ କରିକି ଥାଏ, କିଛି ଖାଏ ନା, ସିଏ ଖାଲି ଦେଖେ ମନ ପକ୍ଷୀ କ'ଣ କରୁଛି, ମନ କ'ଣ କରୁଛି। ମନକୁ ସେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ନିରୀକ୍ଷଣ କରି ଚାଲିଛି। ମନ ଭଲ କାମ କରୁଛି ନା ଖରାପ କାମ କରୁଛି, ସେଇ ଅନୁସାରେ ସେ ଫଳ ଦିଏ। କେମିତି ନା ଆପଣଙ୍କ ଆତ୍ମା ସେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଭିତରେ ଭାବୁଛନ୍ତି, ସେଇ ଭିତରେ ଯେଉଁ ଭାବୁଛନ୍ତି ଆପଣ ପରିପ୍ରକାଶ କରିନାହାନ୍ତି। କାହାର ଅନିଷ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି ଆପଣ ପରିପ୍ରକାଶ କରିନାହାନ୍ତି, କିନ୍ତୁ ସିଏ ଜାଣୁଛି ତା ଭିତରେ, ଆପଣ ଭିତରେ ଯେଉଁ ଅଛି ଆତ୍ମା ଅଛନ୍ତି ବା ଈଶ୍ୱର ଅଛନ୍ତି, ଆତ୍ମ ଈଶ୍ୱର, ଆତ୍ମଦେବ, ଆତ୍ମ ଭଗବାନ, ସିଏ ହିଁ ଜାଣୁଛନ୍ତି ଆପଣ କ'ଣ ଭାବିଲେ। ଆପଣ ଯଦି ତାର ଅନିଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଅନିଷ୍ଟ କରିବା ପାଇଁ ସିଏ ମନେ ମନେ ଭାବି ନେବେ। ତେଣୁ ଆପଣ କାୟ ମନ ବାକ୍ୟ ସବୁଥିରେ ଶୁଦ୍ଧ ହେବା ଉଚିତ, ମନକୁ ଶୁଦ୍ଧ ରଖିବା ଉଚିତ। କାହାର ଅନ୍ୟାୟ ଅନୀତି କରିବାର ଚାହିଁବେ ନାହିଁ, ଭଲ ଶୁଦ୍ଧ ମନଟିଏ ନେଇ ଚଳିବେ, ତେଣୁ ଭଲ ମଣିଷଟିଏ ହେବେ। ଆଉ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇଯାଇଥିବେ। ଏଇଠି ମୁଁ ଆପଣଙ୍କ ପ୍ରଶ୍ନକୁ ଆଉ ଉତ୍ତରକୁ ଏଇଠି ରଖୁଛି, ବାଣିକି ବିଶ୍ରାମ ଦେଉଛି। ଆପଣମାନେ ଏମିତି ପ୍ରଶ୍ନମାନ ପଚାରନ୍ତୁ, ଆମେ ଏଇଠି ପ୍ରଶ୍ନ ଆଉ ଉତ୍ତର ଦେବା, ପ୍ରଶ୍ନ ଆଉ ଉତ୍ତର ଆଲୋଚନା କରିବା, ଆଲୋଚନା ମାଧ୍ୟମରେ ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ଆଉ ଏଇ ଆଧ୍ୟାତ୍ମିକ ତାରେ ବହୁତ ପ୍ରଶ୍ନ ଆସେ ମନରେ, ଆଉ ତାକୁ ଜାଣିବା ତାର ସହଜ ସତ୍ୟାସତ୍ୟ ତତ୍ତ୍ୱ କଥା ଯଦି ଜାଣିପାରିବେ ଆମର ଆପଣମାନେ ଜାଣିପାରିବେ ଠିକ୍ କଥା କେଉଁଟା, ଭୁଲ କଥା କେଉଁଟା। ଆପଣମାନେ ପାଖରେ ଥିବା ଈଶ୍ୱର ବୋଲୁଥିବା ଏଇ ଆତ୍ମାକୁ ଆପଣ ଧରନ୍ତୁ, ସବୁର ସମାଧାନ ହେଇଯିବ, ସବୁ ସମାଧାନ ହେଇଯିବ। କାହିଁକି ଆପଣ ଆତ୍ମାକୁ ଈଶ୍ୱର ବୋଲି ମାନିବେ ବୋଲି ମୁଁ କହୁଛି ବା ମୁଁ ମାନୁଛି କାହିଁକି ନା ଆପଣମାନେ କେଉଁ ଯେଉଁ ଛୋଟିଆ ଗଳ୍ପ ମାଧ୍ୟମରେ ମୁଁ ଆଉ ଟିକେ ନେଇଯାଉଛି ଗଳ୍ପ ମାଧ୍ୟମରେ, ଯେ ଆପଣଙ୍କର କିଏ ଜଣେ ଧରନ୍ତୁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ମାଟିଏ ବାପାଟିଏ, ତାଙ୍କର ପୁଅଟିଏ ଅଛି ସୁଦୂର ବିଦେଶରେ, ସେ ଆମେରିକାରେ ହଉ ବା ଯେକୌଣସି ଜାଗାରେ, କିନ୍ତୁ ସିଏ ବହୁତ ପାଠ ପଢ଼ିଛି, ବହୁତ ଜ୍ଞାନୀ ଲୋକ, ବହୁତ ଧନୀ, ଆଉ ନୋବେଲ ପୁରସ୍କାର ପାଇଥାଇ ପାରନ୍ତି ବା ବିଭିନ୍ନ ପୁରସ୍କାର ପାଇଥାଇ ପାରନ୍ତି, ସାରା ପୃଥିବୀରେ ଲୋକମାନେ ତାକୁ ଜାଣନ୍ତି। କିନ୍ତୁ ସେ ବାପା ମାଆଙ୍କୁ ପଚାରୁନାହିଁ, ବାପା ମାଆଙ୍କୁ ଛାଡ଼ି ଯାଇ ଯାଇଛି ତ ଯାଇଛି, ଆଉ ବାପା ମା ଅଛନ୍ତି ବୋଲି ମନେ ପକାଉନାହିଁ, ଆଉ ଆସୁନାହାନ୍ତି କି ଫୋନ୍ଟିଏ କରୁନାହାନ୍ତି କି ଆସୁନାହାନ୍ତି। କିନ୍ତୁ ସେଇ ଅଲୋଡ଼ା ଅଖୋଜା ବାପା ମାଆଙ୍କ ପାଖରେ ଗୋଟିଏ ମୂର୍ଖ ପିଲା, ଯିଏକି ପାଠ ବେଶୀ ପଢ଼ିନାହିଁ, ସିଏ ଅଛି ବାହାରର ଛୁଆଟିଏ, ପାଖ ପଡ଼ୋଶୀର ଛୁଆଟିଏ ଆସି ତାଙ୍କ ମନ କଥା ବୁଝି ତାଙ୍କ ବୟସର ଯେଉଁ ଦରକାର ଆବଶ୍ୟକତାକୁ ଦେଖି, ତାଙ୍କ ବୟସ ପାରୁନାହିଁ, ରୋଷେଇ ପାରୁନାହିଁ, ଇଏ ରୋଷେଇ କରି ଆଣିକି ଦୁଇଟା ଖାଇବାକୁ ଦେଉଛି ବା ରୋଷେଇ କରି ତା ପାଖରେ ଦେଉଛି, ତାଙ୍କ ମୁହଁରେ ଟିକେ ହସ ଫୁଟୁଛି ଖାଦ୍ୟ ଦେଇ ବା ବିଭିନ୍ନ କାମ ଟିକେ କରିଦେଇ ତାଙ୍କୁ ହସ ଦେଉଛି। ସିଏ କାହାକୁ ପଚାରିବ? ସେଇ ଯେଉଁ ବାପା ମା କାହାକୁ ପଚାରି ମୋତେ କୁହନ୍ତୁ ପ୍ରଥମେ। ଯେଉଁ ପିଲା ବାହାରେ ଅଛି, ଧନୀ, ଏତେ ଧନୀ, ଏତେ ନାମୀ, ଏତେ ଯଶକୀର୍ତ୍ତିର ଅଧିକାରୀ ବଡ଼ ହୋଇଥାଇପାରନ୍ତି, କିନ୍ତୁ ସିଏ ଆମକୁ ଦେଖା ଦିଅନ୍ତି ନାହିଁ, ଆମକୁ ପଚାରନ୍ତି ନାହିଁ। ଆମଠାରୁ ସେମିତି ପରମାତ୍ମା ବାହାରେ ଥାଆନ୍ତି, କେଉଁଠି ବାହାରେ ଅଛନ୍ତି ଆମେ ତ ଦେଖିନାହାନ୍ତି, ସେ ଆମ ପାଇଁ ଅଦୃଶ୍ୟ। କିନ୍ତୁ ଆମ ପାଖରେ ଯିଏ ଅଛି ଆତ୍ମା ତାକୁ କୁହନ୍ତି। ସେଇ ଆତ୍ମାକୁ ଆମେ କାହିଁକି ଚିହ୍ନିବା ନାହିଁ, କାହିଁକି ଜାଣିବା ନାହିଁ? ଯାହା ପାଇଁ ମୁଁ ମଣିଷ, ଯାହା ପାଇଁ ମୁଁ ବଞ୍ଚିଛି, ଯିଏ ଆମକୁ ବଞ୍ଚଉଛି, ତାକୁ କାହିଁକି ଆମେ କୃତଜ୍ଞ ହେବା? ଏଇ ଯେଉଁ ଗପଟି ମୁଁ କହିଲି, ସେ ପିଲାଟିକୁ କେଉଁ ପିଲାକୁ ବାପା ମା ପଚାରିବେ ମୋତେ ଆପଣ ନିଜେ ଚିନ୍ତା କରନ୍ତୁ। ସେ ଯେଉଁ ଅଜ୍ଞାନୀ ମୂର୍ଖ ପିଲାଟିଏ ଯିଏ ତାକୁ ଖାଦ୍ୟ ଦୁଇଟା ଦେଇ ବଞ୍ଚେଇ ରଖିଛି, ତାକୁ ପଚାରିବେ ନା ତାକୁ ଭଲ ପାଇବେ? କାହାକୁ ଭଲ ପାଇବେ? ଆପଣଙ୍କର ନିଶ୍ଚୟ ଉତ୍ତର ଆସିବ, ଯେଉଁ ପିଲାଟି ଅଜ୍ଞାନୀ ମୂର୍ଖ ପିଲାଟି, ମୂର୍ଖ ହେଲେ ବି ଦୁଇଟା ଖାଦ୍ୟ ଦେଇକି ତାଙ୍କୁ ହସ ତାଙ୍କ ମୁହଁରେ ଫୁଟାଉଛି ଆଉ ସେବା ଶୁଶ୍ରୂଷାଟି କରୁଛି, ସେ ଜ୍ଞାନୀ ହେଇଥାନ୍ତୁ। ସେ ଦୂରରେ ଅଛନ୍ତି, ଦୂରରେ ସେ କେତେବେଳେ ଆସିବେ ଠିକ୍ ନାହିଁ, କିନ୍ତୁ ଯିଏ ପାଖରେ ଅଛି ଆମେ ତାଙ୍କୁ ଧରିବା ଉଚିତ। ଯାହା ପାଇଁ ଆମେ ଉପକାରୀ ପାଉଛନ୍ତି, ଉପକାର ଆମେ ପାଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଯିଏ ପଚାରୁଛି, ଆମ ପାଇଁ ଯିଏ ଦୁଇଟା ଖାଦ୍ୟ ଦେଇ ଆମକୁ ବଞ୍ଚେଇ ରଖିଛନ୍ତି, ସେ ତାଙ୍କୁ ଆମେ ପଚାରିବା ଉଚିତ। ତେଣୁ ମୁଁ ସେଇ ଆତ୍ମାକୁ ଈଶ୍ୱର ବୋଲି ମାନେ, ଆପଣ ବି ଈଶ୍ୱର ମାନନ୍ତୁ। କାହିଁକି ନା ବେଦ ଭାଗବତ ଗୀତା ତ କହିଲା, ଭାଗବତ କହୁଛି ଏ ଆତ୍ମା ଦାତା ହର୍ତ୍ତା କର୍ତ୍ତା ଆତ୍ମା ଈଶ୍ୱର ପିତା ମାତା। ସେଇଥିପାଇଁ ଭାଗବତ ଲେଖିଲେ ଏ ଆତ୍ମା ମୂଳରେ ସବୁକିଛି, ଏ ଆତ୍ମା ହିଁ ଈଶ୍ୱର। ତେଣୁ ଆପଣମାନଙ୍କୁ ଆଉ କିଛି କହୁନାହିଁ, ଆପଣମାନଙ୍କର ସନ୍ଦେହ ମୋଚନ ହେଇଥିବ ବୋଲି ମୁଁ ଭାବୁଛି। ଆଉ ଯଦି କିଛି ପ୍ରଶ୍ନ ଥାଏ, ବହୁତ ସଂଖ୍ୟାରେ ଆପଣ ପ୍ରଶ୍ନ ପଚାରନ୍ତୁ, ଏମିତି ସମାଧାନ କରିବା। ଏଇଠି ମୋ ବାଣୀକି ବିଶ୍ରାମ ଦେଉଛି ଆଉ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।